ପୁରୀ ବାଟଗାଁରେ ବାଣ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଗଲା ଆଉ ଜଣଙ୍କର ଜୀବନ। ମୃତ୍ୟୁ ସଂଖ୍ୟା ଛୁଇଁଲା 2। ନରେନ୍ଦ୍ର ପୋଖରୀ ଅଘଟଣରୁ କାହିଁକି ଶିଖିଲାନି ପ୍ରଶାସନ, ଉଠିଲା ପ୍ରଶ୍ନ। ଯାଜପୁର କଳିଙ୍ଗନଗର ନଡ଼ିଆଭଙ୍ଗା ନିକଟରେ ଅଘଟଣ। ମାଟି ଅତଡ଼ା ଧସି 8 ବର୍ଷର ଝିଅର ମୃତ୍ୟୁ, ବାପା ଗୁରୁତର। ରେଙ୍ଗାଲି କେନାଲରେ କାମ କରୁଥିବା ବେଳେ ଦୁର୍ଘଟଣା। ପୁଣି ଆମ୍ବ ଟାକୁଆ ନେଲା ଜୀବନ। ଏଥର କନ୍ଧମାଳ ଗଦାପୁର ପଞ୍ଚାୟତରେ ଅଘଟଣ। ଦୁଇ ମହିଳାଙ୍କର ମୃତ୍ୟୁ, ଛଅ ଗୁରୁତରଙ୍କର ଚାଲିଛି ଚିକିତ୍ସା। 5 ଦିନ ପରେ ତିନିଟି ସ୍ଥାନରେ ହୋଇଥିଲା ଏଭଳି ଘଟଣା। ଦୀପାବଳିରେ ଅଶାନ୍ତ ଗଞ୍ଜାମ ଦିଗପହଣ୍ଡି। କେନାଲ ସାହିରେ ରାଜେନ୍ଦ୍ର ସେଠୀଙ୍କ ଘରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଅଦିନିଆ ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। କୋହଲା ପାଗ ପରେ କଟକ, ଭୁବନେଶ୍ୱରରେ ବର୍ଷା। ରାଜଧାନୀରେ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଛଧରା ଉପରେ କଟକଣା। ଆରମ୍ଭ ହେଲା ଅଲିଭ ରିଡଲେ କଇଁଚଙ୍କର ଆଗମନ ଋତୁ। 7 ମାସ ପର୍ଯ୍ୟନ୍ତ ଅଭୟାରଣ୍ୟ ଯାଇପାରିବେ ନାହିଁ ମତ୍ସ୍ୟଜୀବୀ। ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ଦୀପାବଳି। ସିଂହଦ୍ୱାର ସାମ୍ନାରେ ବଡ଼ ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ପାଇଁ ଭିଡ଼।